ନମସ୍କାର, କିଛି ଇଣ୍ଟରେଷ୍ଟିଂ ଖବର ସହିତ ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଜାଗୃତି ମହାନ୍ତି। ସାବରୀମାଲା ମନ୍ଦିରକୁ ନେଇ ଅପଡେଟ୍ ଦେଖିବା। 50 ବର୍ଷରୁ କମ୍ ମହିଳା ଭକ୍ତଙ୍କର ପ୍ରବେଶକୁ ନେଇ ତେଜିଛି ଅସନ୍ତୋଷର ନିଆଁ। ସେହିଭଳି କାଶ୍ମୀର ଭାରତୀୟ ଯବାନଙ୍କ ପକ୍ଷରୁ ମୁହଁତୋଡ଼ ଜବାବ ପାଇବା ପରେ ପାକିସ୍ତାନରେ ବସିଥିବା ଆତଙ୍କବାଦୀ ଏବେ କରୁଛନ୍ତି ଆଫଗାନ ଷଡ଼ଯନ୍ତ୍ର। ଟ୍ରେଡ୍ ୱାର ଆରମ୍ଭ କରିଥିବା ଆମେରିକା ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭାରତ ଦେବ ବଡ଼ ଝଟକା। ଦେଖିବା କେମିତି ଟ୍ରାକ୍ରେ ଦୌଡ଼ିବାକୁ ପ୍ରସ୍ତୁତ ହେଇଛି ବେଗର ବାଦଶାହ। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଉପକୂଳ ପରେ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଏବେ ଉତ୍ତର ଓଡ଼ିଶା। ଖୋର୍ଦ୍ଧାରେ 15,000 କୋଟି ପ୍ରକଳ୍ପ ଭେଟି ପରେ ଏବେ 4500 କୋଟି ଟଙ୍କା ପ୍ରକଳ୍ପ ନେଇ ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15 ଦିନ ଭିତରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପିରେ ବେଶ ଉତ୍ସାହ।
ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ବାରିପଦା ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପ୍ରସ୍ତୁତ ହେଉଛି ବାରିପଦା ଛଉପଡ଼ିଆ ସଭାମଞ୍ଚ। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଫୋକସ୍ କରିଛି ପୋଲିସ। ଦଳୀୟ ସମାବେଶ ଥିବାରୁ ସଭାସ୍ଥଳ ପରିଦର୍ଶନ ଓ ପ୍ରସ୍ତୁତିର ତଦାରଖ କରୁଛନ୍ତି ଦଳୀୟ ନେତା। 5 ତାରିଖ ଅପରାହ୍ନ ପ୍ରାୟ 2:30ରେ ଝାଡ଼ଖଣ୍ଡରୁ ବାୟୁସେନା ବିମାନ ଯୋଗେ ବାରିପଦା ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ଭିଡିଓ କନଫରେନ୍ସିଂ ଜରିଆରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ପୋଲିସ ପଡ଼ିଆ ସଂଲଗ୍ନ ଛଉ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ।
ଚାଉଳ ଯୋଜନାରେ ଅଧିକା ଲୋକଙ୍କୁ ଚାଉଳ ଯୋଗାଇବା କଥା ହୁଅନ୍ତୁ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ପାଇଖାନା କୁହନ୍ତୁ, ଅନେକ ଜିନିଷ କେନ୍ଦ୍ର ସରକାର ଏଠିକାର ଲୋକମାନଙ୍କ ପାଇଁ ପହଞ୍ଚେଇଛି, କିନ୍ତୁ ଏଠି ଥିବା ସରକାର ଲୋକଙ୍କ ପାଖରେ ସେ ଜିନିଷକୁ ପହଞ୍ଚେଇ ଦେଉନି। ତେଣୁ ନିଶ୍ଚିତ ଭାବରେ ଗତ ପଞ୍ଚାୟତ ନିର୍ବାଚନରେ ଅଞ୍ଚଳବାସୀ ଗୋଟିଏ ପରିବର୍ତ୍ତନ ସ୍ୱର ଦେଇଛନ୍ତି। ଆସନ୍ତା 5 ତାରିଖ ଦିନ ଆଗାମୀ 2019ର ପରିବର୍ତ୍ତନ ଆପଣ ଆଗାମୀ 5 ତାରିଖ ଦିନ ଏଠୁ ଦେଖିପାରିବେ।
ପାଖାପାଖି ଡିସେମ୍ବର 24ରୁ ଜାନୁଆରୀ 24 ଭିତରେ ତିନିଥର ଓଡ଼ିଶା ଆସିବେ। It is clear କି ଓଡ଼ିଶା ଫୋକସ୍ରେ ଅଛି ମୋଦିଜୀଙ୍କର। ଓଡ଼ିଶାରେ ଯେଉଁ 120 ମିଶନର ଟାର୍ଗେଟ ଚାଲିଛି, ଲକ୍ଷ୍ୟ ଦିଗରେ ବିଜେପି ଅଗ୍ରସର ହେଉଛି, ସେଥିରେ ଆହୁରି ଗତି ଦେବା ପାଇଁ ମାନନୀୟ ମୋଦିଜୀ ଆସୁଛନ୍ତି।
ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ 4500 କୋଟି ଟଙ୍କା ମୂଲ୍ୟ ପ୍ରକଳ୍ପର ଶୁଭାରମ୍ଭ କରିବେ। ରେମୁଳି କୋଇଡ଼ା ସେକ୍ସନ, କୋଇଡ଼ା ରାଜମୁଣ୍ଡା ଏବଂ ସିଙ୍ଗଡ଼ା ବିଞ୍ଜବାହାଲ ଜାତୀୟ ରାଜପଥର 3ଟି ସେକ୍ସନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ବାଲେଶ୍ୱର ହଳଦିଆ ଦୁର୍ଗାପୁର ଏଲ୍ପିଜି ପାଇପ୍ ସଂଯୋଗ ଲାଇନ୍ର ଲୋକାର୍ପଣ ସହ ରେଳବାଇର 4ଟି ପ୍ରକଳ୍ପର ଶୁଭାରମ୍ଭ କରିବେ। ଏଥିସହ ଟାଟାନଗର ବାଦାମପାହାଡ଼ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ, ନାରଣପୁର ବସନ୍ତପୁର ଏବଂ ଚିଲିକାଦାରା ଶଗଡ଼ପଟା ରେଳଲାଇନ୍ ଡବଲିଂ ଏବଂ ବାଲେଶ୍ୱରଠାରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କକୁ ଲୋକାର୍ପଣ କରିବେ। ମୟୂରଭଞ୍ଜ ଜିଲ୍ଲାର ହରିପୁରଗଡ଼ ଦୁର୍ଗ ଓ ରସିକରାୟ ମନ୍ଦିରର ସଂରକ୍ଷଣ ଓ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଭଦ୍ରକ, କଟକ, ଯାଜପୁର, ଆସ୍କା, କେନ୍ଦୁଝର ଓ ଢେଙ୍କାନାଳ ପୋଷ୍ଟ ଅଫିସରେ ପାସପୋର୍ଟ ସେବାର ମଧ୍ୟ ଶୁଭାରମ୍ଭ କରିବେ।
ପାରାଦୀପ ବାଲେଶ୍ୱର ଦୁର୍ଗାପୁର ପାଇପଲାଇନ୍ ଯେଉଁଟା ଆମର ଗ୍ୟାସ୍ ପାଇପଲାଇନ୍ ଲଗା ହେଇଛି, ତାର ବାଲେଶ୍ୱର ହଳଦିଆ ସେକ୍ସନଟା ଇନଗ୍ରେଟ୍ ହେବ। ଏହାଦ୍ୱାରା ଗ୍ୟାସ୍ର ଯେଉଁ ପରିବହନ ଯେଉଁଟା ଆଗରୁ ଗାଡ଼ିରେ ହେଉଥିଲା, ବର୍ତ୍ତମାନ ସେଟା କେବଳ ଗ୍ୟାସ୍ ପାଇପଲାଇନ୍ ଜରିଆରେ ବାଲେଶ୍ୱର ଏବଂ ହଳଦିଆ ଯାଇପାରୁଛି।
ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବର୍ତ୍ତମାନ ଆସନ୍ତା 5 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦେଶ ପ୍ରତି ସମର୍ପିତ କରାଯିବ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲାଇନ୍ର ଦୋହରୀକରଣ କରାଯାଇଛି। ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ବର୍ତ୍ତମାନ କଷ୍ଟମ୍ସ ଫ୍ୟାସିଲିଟି ସହିତ ୱେୟାର ହାଉସ୍ ଫ୍ୟାସିଲିଟି, ଯେମିତି ଷ୍ଟୋରେଜ ବ୍ୟବସ୍ଥା ହୋଇପାରିବ। ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କ ଯେଉଁ ଶିଳ୍ପାଞ୍ଚଳ ଅଛନ୍ତି, ସେମାନେ ବିଶେଷ ଭାବରେ ଉପକୃତ ହେବେ।
ଗତ 24 ତାରିଖରେ ଉପକୂଳ ଓଡ଼ିଶା ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ନେଇ ଜୋର ଧରିଥିଲା ରାଜନୈତିକ ଚର୍ଚ୍ଚା। ବିଜେଡି ସରକାରଙ୍କ ପ୍ରତି ମୋଦି ପୋଷଣ କରିଥିଲେ ନରମ ଆଭିମୁଖ୍ୟ। ବାରିପଦା ଗସ୍ତରେ ମୋଦିଙ୍କ ଭାଷଣ ଉପରେ ରହିଛି ସମସ୍ତଙ୍କ ନଜର। ବାରିପଦାରୁ ରବୀନ୍ଦ୍ର ନାୟକଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଆଉ କଂଗ୍ରେସ। ବିଜେଡି କହିଛି କେନ୍ଦ୍ର ମନ୍ତ୍ରୀମାନେ ଓଡ଼ିଶାକୁ ଅବହେଳା କରୁଥିବା ବେଳେ ବିଜେପିର କେନ୍ଦ୍ରୀୟ ନେତା ଅନେକ ସମୟରେ ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ଲୋକେ ବି ଏହା ବୁଝି ସାରିଲେଣି। ତେଣୁ ଓଡ଼ିଶାବାସୀଙ୍କ ଉପରେ ମୋଦିଙ୍କର ଗସ୍ତର କୌଣସି ଫରକ ପଡ଼ିବ ନାହିଁ ବୋଲି କୁହାଯାଇଛି। ସରକାରୀ ଅର୍ଥରେ ମୋଦି ପ୍ରଚାର କରୁଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ସଂଘୀୟ ରାଷ୍ଟ୍ରର ମୁଖ୍ୟ ହିସାବରେ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଦାୟିତ୍ୱ, ସଂଘୀୟ ଦାୟିତ୍ୱ, ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ଅସମର୍ଥ। କାରଣ ସେଇ ଓଡ଼ିଶା ମାଟିରେ କହିଥିଲେ ଯେଉଁଠି ବିଜେପି ନାହିଁ ସେଠି ବିକାଶ ନାହିଁ। ତେଣୁ ଇଏ ସଂଘୀୟ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି ଏବଂ ବାରମ୍ବାର 120+ ମିଶନ ଏବଂ ଉତ୍ତରପ୍ରଦେଶ ନିର୍ବାଚନ ସଭାରେ ଓଡ଼ିଶାକୁ ଦରିଦ୍ର ଏବଂ ଭୋକର ଭୂଗୋଳ କଥା କହି ଓଡ଼ିଆ ଜାତିକି ଅପମାନିତ କରିବାରେ ବିଜେପି ଦଳ ସର୍ବାଗ୍ରେ ଅଛି। ଓଡ଼ିଶାର ଜନସାଧାରଣ ସ୍ୱାଭିମାନୀ, ଓଡ଼ିଶାର ଜନସାଧାରଣ ଆର ଉଚିତ ଜବାବ ଠିକ୍ ସମୟରେ ଦେବେ।
ସିଏ ବର୍ତ୍ତମାନ ଶାସନରେ ଅଛନ୍ତି, ଅର୍ଥର ତାଙ୍କର ଅଭାବ ନାହିଁ। ସିଏ ଦଖଲ କରିବେ ବୋଲି, ସେଇ ମାଧ୍ୟମରେ ଦଖଲ କରିବେ ବୋଲି ପ୍ରସ୍ତୁତ। ସେଇ ମାଧ୍ୟମରେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଆଉ ଏ ଯେଉଁ 5ଟା ରାଜ୍ୟରେ ଇଲେକ୍ସନ୍ ଦଖଲ କଲେ ନାହିଁ, କିଏ ମନା କରୁଥିଲା?
ଇମ୍ପାକ୍ଟ ରହିବନି, ଇମ୍ପାକ୍ଟ ରହିବନି, ଇମ୍ପାକ୍ଟ ରହିବନି।
ଅତୀତରେ ତ 2014 ମସିହାରେ ଇମ୍ପାକ୍ଟ ରହିନାହିଁ, ବର୍ତ୍ତମାନ ରହିବ ବୋଲି ଆପଣମାନେ କାହିଁ ବିଶ୍ୱାସ କରୁଛନ୍ତି?
ତେବେ ଆସନ୍ତା 8 ତାରିଖରେ ସଂସଦ ଘେରିବ ବିଜୁ ଜନତା ଦଳ। 5 ତାରିଖରେ ଦିଲ୍ଲୀ ଯିବେ ବିଜୁ ଜନତା ଦଳର ନେତା ଓ କର୍ମୀ। ଏନେଇ ସୂଚନା ଦେଇଛନ୍ତି ବିଜୁ କୃଷକ ଜନତା ଦଳର ମହାସଚିବ ପ୍ରତାପ ଜେନା। ଏହାକୁ ନେଇ ବିଜେପି କହିଛି, କୃଷକଙ୍କର ଅସନ୍ତୋଷରୁ ବର୍ତ୍ତିବା ପାଇଁ ଏହା ବିଜେଡିର ବାହାନା।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି, ଚାଷୀଙ୍କ ପାଇଁ ଦିଲ୍ଲୀରେ ଲଢ଼ିବ ବିଜେଡି। 8 ତାରିଖରେ ସଂସଦ ଘେରିବ ବିଜୁ ଜନତା ଦଳ। 5 ତାରିଖରେ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀ ଗସ୍ତ କରିବେ ଦଳୀୟ ନେତା, ବିଧାୟକ, ସାଂସଦଙ୍କ ସମେତ ବିଜୁ ଛାତ୍ର, ମହିଳା, ଯୁବକ, କୃଷକ ସଂଗଠନର କର୍ମକର୍ତ୍ତା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଅବହେଳା ବିରୋଧରେ ସଂସଦ ଭବନ ଘେରାଉ କରାଯିବ। ରାଷ୍ଟ୍ରପତିଙ୍କୁ ଦିଆଯିବ ସ୍ମାରକପତ୍ର। ଏନେଇ ସୂଚନା ଦେଇଛନ୍ତି ବିଜୁ କୃଷକ ଜନତା ଦଳର ମହାସଚିବ ପ୍ରତାପ ଜେନା।
ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ସମସ୍ତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ସବୁ ଜିଲ୍ଲାର ଜିଲ୍ଲା ସଭାପତି, ବିଜୁ ଜନତା ଦଳ ଏବଂ ବିଜୁ କୃଷକ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଛାମୁଆ ସଂଗଠନ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଏ ସମସ୍ତ କର୍ମକର୍ତ୍ତାମାନେ ଆସନ୍ତା 5 ତାରିଖ ଦିନ ରାତି 8ଟାରେ ଦିଲ୍ଲୀ ଯାତ୍ରା କରିବେ।
ବିଜେଡିର ଚାଷୀ ରାଜନୀତିକୁ ସମାଲୋଚନା କରିଛି ବିଜେପି। ରାଜ୍ୟରେ ଚାଷୀ ଆତ୍ମହତ୍ୟା ସଂଖ୍ୟା ବଢ଼ିଛି, ଜଳସେଚନରେ ନାନା ବ୍ୟବସ୍ଥା, ଚାଷୀଙ୍କୁ ଉତ୍ପାଦିତ ଦ୍ରବ୍ୟର ଠିକ୍ ମୂଲ୍ୟ ମିଳୁନି। ଏନେଇ ଚାଷୀଙ୍କ ଭିତରେ ରହିଛି ଘୋର ସନ୍ତୋଷ। ଆଉ ଏଥିରୁ ବର୍ତ୍ତିବା ପାଇଁ ବିଜେଡି କରୁଛି ବାହାନା। ସେପଟେ କଂଗ୍ରେସ ମଧ୍ୟ ସମାନ 8 ତାରିଖରେ କରିବ କୃଷକ ଗର୍ଜନ ସମାବେଶ।
ଦେଖନ୍ତୁ, 19 ବର୍ଷ ଭିତରେ ତ ବିଜୁ ଜନତା ଦଳ ଏଠି ଚାଷୀମାନଙ୍କର ପାଇଁ କୌଣସି ପ୍ରକାର କାମ କଲା ନାହିଁ ଏବଂ ଏ ଯେଉଁ ଦିଲ୍ଲୀରେ ସମାବେଶ କରୁଛନ୍ତି, ଓଡ଼ିଶାର ଚାଷୀ ବିଜୁ ଜନତା ଦଳ ପ୍ରତି ବୀତସ୍ପୃହା ହୋଇସାରିଲେଣି। 19 ବର୍ଷର ଶାସନରେ ସେମାନେ ତଳିତଳାନ୍ତ ହୋଇସାରିଲେଣି ଏବଂ ଚାଷୀମାନଙ୍କର ଆକ୍ରୋଶର ଶିକାରରୁ ମୁକୁଳିବା ପାଇଁ ଏମାନେ ଗୋଟେ ନାଟକବାଜି କରୁଛନ୍ତି।
ଇଏ ଲୋକଙ୍କୁ ଭୂତେଇବା ପାଇଁ, ଓଡ଼ିଶା ଲୋକଙ୍କୁ ମାନେ ଭୂତେଇବା ପାଇଁ ଇଏ ଗୋଟେ କୌଶଳ ତାଙ୍କର। ଆଉ ଯାହା ପାଖରେ ବି କରୁଛନ୍ତି, ସିଏ ବି ତ ଚାଷୀମାନଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଲେ କି ନାହିଁ। ଆମେ ଓଡ଼ିଶାରେ ସେଇ 8 ତାରିଖ ଦିନ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଚାଷୀମାନଙ୍କର ରାଲି ଏବଂ ମିଟିଂ ଆନ୍ଦୋଳନ କରିବୁ।
ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀ ପାଲଟିଛନ୍ତି ରାଜନୈତିକ ଦଳଙ୍କର ପ୍ରମୁଖ ପ୍ରସଙ୍ଗ। କିନ୍ତୁ ଏଥିରୁ ଚାଷ ଓ ଚାଷୀଙ୍କର କେତେ ଉନ୍ନତି ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କେରଳର ସାବରିମାଳା ମନ୍ଦିରରେ ଦୁଇ ମହିଳା ପ୍ରବେଶ କରିବା ନେଇ ଲାଗି ରହିଛି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଚାଲିଛି ଏବଂ ଅସ୍ଥିରତା ଲାଗି ବିରୋଧୀ ଦଳ ପିନରାଇ ବିଜୟନଙ୍କ ନେତୃତ୍ୱାଧୀନ ବାମ ସାମୁଖ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସାବରିମାଳା ମନ୍ଦିରରେ ମହିଳାମାନଙ୍କର ପ୍ରବେଶ ଘଟଣା ଯୋଗୁଁ ବିରୋଧୀ ମେଣ୍ଟ ୟୁନାଇଟେଡ୍ ଡେମୋକ୍ରେଟିକ୍ ଫ୍ରଣ୍ଟ ଆଜି କେରଳରେ କଳା ଦିବସ ପାଳନ କରୁଛି। ସେପଟେ ୟୁଡିଏଫ୍ ବ୍ୟତୀତ କେତେକ ହିନ୍ଦୁ ସଂଗଠନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ବି ଦେଇଛି।
ଭାଙ୍ଗିଲା ପରମ୍ପରା, ତାତିଲେ ଭକ୍ତ। ସାବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ବିରୋଧ, 12 ଘଣ୍ଟା ବନ୍ଦ ରହିଲା କେରଳ। କେରଳର ସାବରିମାଲା ମନ୍ଦିରରେ ଦୁଇ ମହିଳା ଭକ୍ତଙ୍କ ପ୍ରବେଶ ବିରୋଧରେ କେରଳରେ ହୋଇଛି 12 ଘଣ୍ଟିଆ ବନ୍ଦ ପାଳନ। କିଛି ହିନ୍ଦୁ ସଂଗଠନ ପକ୍ଷରୁ ଦିଆଯାଇଥିଲା ବନ୍ଦ ଡାକରା। ତିରୁଅନନ୍ତପୁରମ, ମାଲାପୁରମ, କାଲିକଟ ଆଦି ସ୍ଥାନରେ ବନ୍ଦ ସମୟରେ ହୋଇଛି ହିଂସାକାଣ୍ଡ। ଜବରଦସ୍ତ ଦୋକାନ ବଜାର ବନ୍ଦ କଲେ ଆନ୍ଦୋଳନକାରୀ। ରାଜ୍ୟ ସଚିବାଳୟ ଆଗରେ ରିପୋର୍ଟିଂ କରୁଥିବା ଗଣମାଧ୍ୟମ କର୍ମୀଙ୍କୁ ବି କଲେ ଆକ୍ରମଣ। 5 ଜଣ ସିପିଏମ୍ ନେତାଙ୍କ ଘର ଉପରେ ବି ଆକ୍ରମଣ ହୋଇଛି। ଏହି ଘଟଣାରେ ବିଜେପିର 8 ଜଣ ନେତାଙ୍କୁ ଗିରଫ କରିଛି ପୋଲିସ।
କେରଳ ବିଶ୍ୱବିଦ୍ୟାଳୟ ସମେତ କାଲିକଟ ଏବଂ କନ୍ନୁର ବିଶ୍ୱବିଦ୍ୟାଳୟରେ ପରୀକ୍ଷା ବାତିଲ ହୋଇଛି।
बहुत सारे जगह पर आक्रमण हुआ है, गाड़ी वगैरह के तरफ आक्रमण हुआ है, पत्थर मार के गाड़ी को उस तरह डैमेज वगैरह किया है।
Very, very sad day that one life has gone in the name of devotee and faith. And these are people protesting over there who don't have any faith in humanity. These people have given up a life for their egos and for their patriarchy.
ଗୋଟିଏ ପଟେ ରାଜ୍ୟବ୍ୟାପୀ ବନ୍ଦ, ଅନ୍ୟପଟେ ମହିଳା ଭକ୍ତଙ୍କ ମନ୍ଦିର ପ୍ରବେଶ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ। ରାଜ୍ୟରେ ଅଶାନ୍ତି ପାଇଁ ଆରଏସ୍ଏସ୍ ଓ ବିଜେପିକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। କହିଛନ୍ତି, ଗତ 3 ମାସରେ ଆରଏସ୍ଏସ୍ 7ରୁ ଅଧିକ ଥର ବିକ୍ଷୋଭ ପ୍ରଦର୍ଶନ ନାଁରେ କରିଛି ହିଂସାକାଣ୍ଡ। ସେପଟେ ମୁଖ୍ୟମନ୍ତ୍ରୀ ବିଜୟନଙ୍କ ଇସ୍ତଫା ଦାବି କରିଛି ବିଜେପି। କଂଗ୍ରେସ ବି ରାଜ୍ୟ ସରକାରଙ୍କୁ କରିଛି ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରି ଆହତ ହୋଇଛନ୍ତି 2 ଜଣ କଂଗ୍ରେସ ନେତା।
It's an open assault on the Hindu temples of Kerala. That is what has happened. So naturally, it is a black day for the entire, not only for Kerala, the whole country. Crores of Ayyappa devotees are there, and for every one of them, it is a black day.
State government is challenging the devotees' sentiments. So therefore, with the help of the state government, with the police protection, these two young women, they are activists, they are Maoists, they went the Sannidhanam and they have a darshan. This is totally against the sentiments of the devotees of Sabarimala. Therefore, we are observing Black Day of Kerala.
Sabarimala ମନ୍ଦିରରେ 50 ବର୍ଷରୁ କମ୍ ମହିଳା ଭକ୍ତଙ୍କ ପ୍ରବେଶ ନେଇଥିବା କଟକଣା ସୁପ୍ରିମକୋର୍ଟ ଉଠାଇଦେବା ପରେ ପ୍ରଥମ ଥର ବୁଧବାର 2 ଜଣ ମହିଳା ଭକ୍ତ ମନ୍ଦିରରେ ପ୍ରବେଶ କରିଥିଲେ। ଏହାପରେ ମନ୍ଦିରର ଶୁଦ୍ଧିକରଣ କରାଯାଇଥିଲା। ତେବେ ଘଟଣାକୁ ନେଇ 2 ଦିନ ହେଲା ଲାଗି ରହିଛି ଉତ୍ତେଜନାମୂଳକ ସ୍ଥିତି। Bureau report, news 18 Odia.
ଭଣଜା ଏବଂ ପୁତୁରାର ମୃତ୍ୟୁ ଫଳରେ ପାକିସ୍ତାନରେ ବସିଥିବା ଆତଙ୍କବାଦୀ ମସୁଦ ଆଜହର ଏବେ ହୋଇଉଠିଛି ରକ୍ତମୁଖା। ତାର ଏହି ବ୍ୟସ୍ତତାରେ ସେ ଭାରତୀୟ ସେନା ଏବଂ ଘାଟିର ଲୋକଙ୍କଠାରୁ ପ୍ରତିଶୋଧ ନେବାକୁ ଆଫଗାନିସ୍ତାନରେ ଜଣେ ଆତଙ୍କବାଦୀକୁ କାଶ୍ମୀର ପଠାଇଛି।
2018ରେ ଆତଙ୍କବାଦୀଙ୍କୁ ନିପାତ କରିବାକୁ ଅଭିଯାନ ଯେଉଁଭଳି ଆରମ୍ଭ ହେଲା, 2019ରେ ଆତଙ୍କର ସେହି ଅନ୍ତ ପ୍ରକ୍ରିୟା ଥମିଥିବା ଦେଖାଯାଉନାହିଁ। ଭାରତୀୟ ସେନା ଓ ଜାମ୍ମୁ କାଶ୍ମୀର ପୋଲିସର ଏହି ଅଭିଯାନ ଫଳରେ ପାକିସ୍ତାନରେ ବସିଥିବା ଆତଙ୍କବାଦୀଙ୍କ ଆକ୍କା ଏବେ ହୋଇଯାଇଛନ୍ତି ଅସ୍ତବ୍ୟସ୍ତ। ଆଉ ଏହି ବ୍ୟସ୍ତତାରେ ସେମାନେ ଘାଟିକୁ ପୁଣି ଦୋହଲାଇବାକୁ ଷଡ଼ଯନ୍ତ୍ର କରିବାରେ ଲାଗିଛନ୍ତି। ଏହି ଉଦ୍ୟମର ଅଂଶ ଭାବେ ଡିସେମ୍ବର ପ୍ରଥମ ସପ୍ତାହରେ ସେମାନେ ଜଣେ ଆଫଗାନ ଆତଙ୍କବାଦୀକୁ ଦକ୍ଷିଣ କାଶ୍ମୀରରେ ପ୍ରବେଶ କରାଇଛନ୍ତି। ସେହି ଆଫଗାନ ଆତଙ୍କବାଦୀ କିଏ ସେ ବାବଦରେ କହିବୁ, ପ୍ରଥମେ ଜାଣି ନିଅନ୍ତୁ। ଜୈଶ ଏ ମହମ୍ମଦର ନେତା ମାସୁଦ ଆଜହର ଏବେ ଏତେ ଅସ୍ତବ୍ୟସ୍ତ ହୋଇପଡ଼ିଲା କାହିଁକି ଯେ ତାକୁ ଆଫଗାନ ଆତଙ୍କବାଦୀକୁ ପଠାଇବାକୁ ପଡ଼ିଲା। ଅକ୍ଟୋବର 30ରେ ତ୍ରାଲରେ ଜୈଶ ଆତଙ୍କବାଦୀ ଓ ସେନା ଭିତରେ ସଂଘର୍ଷ ହୋଇଥିଲା। ଏହି ଏନକାଉଣ୍ଟରରେ ମାସୁଦ ଆଜହରର ପୁତୁରା ଉସ୍ମାନ ନିପାତ ହୋଇଥିଲା। ଏହି ଏନକାଉଣ୍ଟରରେ ମାସୁଦ ଆଜହରର ଭଣଜା ତଲହା ରସିଦ ବି ନିପାତ ହେଲା। 2018ରେ ଜୈଶ ସମେତ ତମାମ ଆତଙ୍କବାଦୀ ସଂଗଠନର 262 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସେନାର ଏହି କାର୍ଯ୍ୟାନୁଷ୍ଠାନ ଫଳରେ ବ୍ୟତିବ୍ୟସ୍ତ ଜୈଶ ଆତଙ୍କବାଦୀଙ୍କ ନେତା ଆଫଗାନ ଆତଙ୍କବାଦୀ ଅବଦୁଲ ରସିଦ ଗାଜିକୁ ପୁଲୱାମା ପଠାଇଛି। କିଏ ଏହି ଗାଜି ଆଉ କଣ ତାର ପ୍ଲାନ୍, ସେ ବାବଦରେ ଜାଣି ନିଅନ୍ତୁ। ଗୁଇନ୍ଦା ସୂଚନା ଅନୁସାରେ ଜୈଶ ଏ ମହମ୍ମଦର କମାଣ୍ଡର ଗାଜି ଜଣେ trained IED blast expert. Ghazi ଆଫଗାନିସ୍ତାନରେ ଆମେରିକୀୟ ସେନା ବିରୋଧରେ ଯୁଦ୍ଧ କରୁଥିଲା। ମାସୁଦ ଆଜହରର ଭଣଜା ଓ ପୁତୁରାର ମୃତ୍ୟୁର ପ୍ରତିଶୋଧ ନେବାକୁ ଆସିଛି ଗାଜି। ବଡ଼ ଆକ୍ରମଣ ପାଇଁ ଗାଜି ସ୍ଥାନୀୟ ଆତଙ୍କବାଦୀଙ୍କୁ ତାଲିମ ଦେଇପାରେ। ନୂଆ ଆତଙ୍କବାଦୀଙ୍କ ବ୍ରେନ୍ ୱାଶ କରି ଜୈଶରେ ସାମିଲ କରିବା ବି ତାର ଉଦ୍ଦେଶ୍ୟ। ଅବଦୁଲ ରସିଦ ଗାଜି ସହ 2 ଜଣ ଆତଙ୍କବାଦୀ ସୀମା ପାର କରି ଘାଟିରେ ଅନୁପ୍ରବେଶ କରିଛନ୍ତି। ସେନା ଯେଉଁଭଳି ଗତ 2 ବର୍ଷ ଭିତରେ ଆତଙ୍କବାଦୀଙ୍କୁ ନିପାତ ଅଭିଯାନ ଚଳାଇଛି, ତା ଫଳରେ ଘାଟିରେ ଆତଙ୍କବାଦୀ ସଂଗଠନଙ୍କ କାର୍ଯ୍ୟକଳାପକୁ ବହୁ ଭାବେ ଝଟକା ଲାଗିଛି। ଏହି ଝଟକାରୁ ବାହାରକୁ ଆସିବା ପାଇଁ ଏବେ ବିଦେଶୀ ଆତଙ୍କବାଦୀଙ୍କୁ କାଶ୍ମୀରକୁ ପଠାଯାଉଛି। କିନ୍ତୁ ଇଣ୍ଡିଆନ୍ ଆର୍ମିର ଅପରେସନ ଅଲ୍ ଆଉଟ୍ ଆଗରେ ଗାଜି ବି ଅଧିକ ଦିନ ତିଷ୍ଠି ପାରିବ ନାହିଁ। ଆଉ ତାକୁ ଖୁବ୍ ଶୀଘ୍ର ସେନାର ଯବାନ ନର୍କକୁ ପଠାଇଦେବେ। Bureau report, news 18 Odia.
ଆମେରିକାର ଟ୍ରମ୍ପ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଟ୍ରେଡ୍ ୱାରର ଜବାବ ଦେବାକୁ ପ୍ରସ୍ତୁତି କରିନେଇଛି ଭାରତ। ଆମେରିକା ସରକାରଙ୍କ ଦ୍ୱାରା ଷ୍ଟିଲ୍ ଓ ଆଲୁମିନିୟମ ଉତ୍ପାଦ ଉପରେ ଲଗାଯାଇଥିବା ଅତିରିକ୍ତ ଆମଦାନୀ ଶୁଳ୍କ ବିରୁଦ୍ଧରେ ଭାରତ ବାଦାମ, ସେଓ ଏବଂ ଡାଲି ଭଳି କୃଷି ଉତ୍ପାଦ ଉପରେ ଇମ୍ପୋର୍ଟ ଡ୍ୟୁଟି ବୃଦ୍ଧି କରିବ।
ଟ୍ରମ୍ପଙ୍କ ପାଇଁ ଟାରିଫ କିଙ୍ଗ ଭାରତ ଏବେ ଆମେରିକାକୁ ଝଟକା ଦେବାକୁ ନେଇଛି ନିଷ୍ପତ୍ତି। ଇମ୍ପୋର୍ଟ ଡ୍ୟୁଟିକୁ ନେଇ ସାରା ବିଶ୍ୱରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଟ୍ରେଡ୍ ୱାରରେ ଏବେ ଦଖଲ ଦେବାକୁ ପ୍ରସ୍ତୁତି କରିଛି ଭାରତ। ଆଉ ଏହାର ଆରମ୍ଭ ଆମେରିକୀୟ କୃଷି ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ବଢ଼ାଇବାରୁ ହୋଇପାରେ। ଭାରତ ଜାନୁଆରୀ 31ରୁ ଆମେରିକୀୟ କୃଷି ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ବଢ଼ାଇପାରେ। ଏହି ଉତ୍ପାଦରେ ମୁଖ୍ୟତଃ ଆମେରିକୀୟ ସେଓ, ବାଦାମ, ଅଖରୋଟ ଓ ଡାଲି ରହିଛି। 6 ମାସ ହେଲା ଏହି ଆମଦାନୀ ଶୁଳ୍କ ବୃଦ୍ଧି ନିଷ୍ପତ୍ତିକୁ ଟାଳି ଆସିଛନ୍ତି ମୋଦି ସରକାର। କିଛି ମାସ ତଳେ ଆମେରିକା ଷ୍ଟିଲ୍ ଓ ଆଲୁମିନିୟମ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ଲଗାଇଛି। 2016ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ସମୟରେ ଟ୍ରମ୍ପ କହିଥିଲେ ଯେ ଆମେରିକାର ପ୍ରଥମ ନୀତି ଅନୁସାରେ ସେ ଦେଶର ବ୍ୟବସାୟ କ୍ଷତିକୁ କମ୍ କରିବେ। ଟ୍ରମ୍ପ ନିଜ ଦେଶର ବ୍ୟବସାୟ ହିତ ସାଧନ କରିବାକୁ ବି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରକ୍ରିୟାରେ ସେ ଷ୍ଟିଲ୍ ଓ ଆଲୁମିନିୟମ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଦେଇଥିଲେ, ଯାହାର ଜବାବରେ ଚୀନ, କାନାଡା, ୟୁରୋପୀୟ ୟୁନିୟନ, ସାଉଦି ଆରବ ଓ ତୁର୍କୀ ବି ଆମେରିକାର 800 ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ଲଗାଇଲେ। ଏବେ ଭାରତ ବି ଆମଦାନୀ ଶୁଳ୍କ ଲଗାଇ ଏହି ଟ୍ରେଡ୍ ୱାରରେ ପାଲଟା କାର୍ଯ୍ୟାନୁଷ୍ଠାନର ପ୍ରସ୍ତୁତି କରିଛି। ଏହି ଆମଦାନୀ ଶୁଳ୍କ ଫଳରେ ଆମେରିକାର 90 କୋଟି ଡଲାରର କ୍ଷତି ହେବ। ଆମେରିକା ଏବେ ବ୍ୟବସାୟ ସହଯୋଗ ପ୍ୟାକେଜ ଆଧାରରେ ତାର ପ୍ରଭାବକୁ କମ୍ କରିବାକୁ ଉଦ୍ୟମ କରୁଛି। ଏହା ପୂର୍ବରୁ ଆମେରିକା ଓ ଚୀନ ଭିତରେ ଟ୍ରେଡ୍ ୱାରର ପ୍ରଭାବ ୟୁରୋପ ଓ ଏସୀୟ ଦେଶର ଅର୍ଥବ୍ୟବସ୍ଥା ଉପରେ ଦେଖାଯାଇଛି। ଆଇଏମ୍ଏଫ୍ ଅନୁସାରେ 2019ରେ ବିଶ୍ୱ ଅର୍ଥବ୍ୟବସ୍ଥା ହାର 3.7% ରହିବ। ଏଥିସହ ଏକ ଆକଳନ ଅନୁସାରେ ଭାରତ ଓ ଆମେରିକା ଉଭୟ ଦେଶର ବିକାଶ ହାରରେ 0.3% ଯାଏଁ ହ୍ରାସ ହୋଇପାରେ। ଏବେ ତ ଆମେରିକାର ଆଭିମୁଖ୍ୟରେ କୌଣସି ବଡ଼ ପରିବର୍ତ୍ତନ ହେଉଥିବା ଦେଖାଯାଉନାହିଁ। ଏଣୁ ଭାରତ ବି ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ କରିନେଇଛି ପ୍ରସ୍ତୁତି। ଏହି କାର୍ଯ୍ୟାନୁଷ୍ଠାନ ଯଦିଓ ଛୋଟ ଓ ବିଳମ୍ବରେ ହୋଇଛି, କିନ୍ତୁ ଆମେରିକାକୁ ଶିକ୍ଷା ଦେବାକୁ ଏହା ଯଥେଷ୍ଟ ପ୍ରମାଣିତ ହୋଇପାରେ। Bureau report, News 18 Odia.
Hi tech ଏବଂ ହାଇଟେକ୍ ସୁବିଧାରେ ସଜେଇ ହେଉଥିବା ଟ୍ରେନ୍ 18 ଖୁବ୍ ଶୀଘ୍ର ଆରମ୍ଭ କରିବ ଚଳାଚଳ। ମହାକୁମ୍ଭ ଆରମ୍ଭ ହେବା ସହିତ ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍କୁ ସବୁଜ ପତାକା ଦେଖାଇ ପାରନ୍ତି।
देश की सबसे फास्टेस्ट ट्रेन ट्रेन 18 बनकर तैयार है। इसकी सबसे बड़ी खूबी यह है कि यह देश में बना, मेक इन इंडिया के तहत बना हुआ एक ट्रेन है जो सबसे फास्टेस्ट होगी।
ଟ୍ରେନ୍ 18 ଦେଖିବାକୁ ବିଦେଶୀ, କିନ୍ତୁ ଏହା 100% ଦେଶୀ। ୟୁରୋପୀୟ ଡିଜାଇନ, କିନ୍ତୁ ଟେକ୍ନିକ୍ ସ୍ୱଦେଶୀ। ଯେତେ ଦ୍ରୁତ ସେତିକି ଆରାମଦାୟକ ଆଉ ସୁରକ୍ଷିତ। ମେକ୍ ଇନ୍ ଇଣ୍ଡିଆ ଆଧାରରେ ନିର୍ମିତ ଟ୍ରେନ୍ 18 ବାରାଣାସୀରୁ ଦିଲ୍ଲୀ ଭିତରେ ଚାଲିବ। ଏହାର ବେଗ ଘଣ୍ଟା ପ୍ରତି 130 କିଲୋମିଟର ରହିବ। ଦିଲ୍ଲୀରୁ ବାରାଣାସୀକୁ ଲାଗିବ 8 ଘଣ୍ଟା ସମୟ। କାନପୁର ଓ ପ୍ରୟାଗରାଜରେ ହେବ 2 ମିନିଟ୍ର ଷ୍ଟପ୍। ଏହି ଟ୍ରେନ୍ର ବିଶେଷତ୍ୱ ବାବଦରେ କହିଲେ, ଏହାକୁ ଅତ୍ୟାଧୁନିକ ସୁବିଧାରେ ସଜ୍ଜିତ କରିବା ସହ ସୁରକ୍ଷା ପ୍ରତି ମଧ୍ୟ ପୂରା ଗୁରୁତ୍ୱ ଦିଆଯାଇଛି।
देख सकते हैं यह एंट्री गेट है जहां से यात्री इस ट्रेन के अंदर आएंगे और इस ट्रेन में जैसे ही आप अंदर आएंगे आपकी सेफ्टी के लिहाज से यहां पे एक सीसीटीवी कैमरा लगाया गया है जो एक इस ट्रेन की आंख है वो आप पे नजर रखेगी। आप देखते हैं कि ये एक टॉयलेट है। ये टॉयलेट की खासियत यह होगी कि यह एक वैक्यूम टॉयलेट है। कोच के दोनों तरफ ऐसे 4 स्क्रीन लगाए गए हैं जिसपे आपको ये तमाम जानकारी मिलेगी। 78 सीट की यह कोच में ऐसे देख सकते हैं कि काफ़ी स्पेशियस सीट लगाया गया है। 360 डिग्री में ये मूव कर सकता है, यानी आप चाहे तो फेस टू फेस भी बैठ सकते हैं। कोच के ठीक ऊपर में आप यहाँ सीसीटीवी कैमरा लगाया गया है जो हमेशा आप पर पैनी नजर रहेगी।
ଆଉ ରେଳ ଆୟୁକ୍ତଙ୍କ ସୁପାରିଶ ଓ ଭଡ଼ା ସ୍ଥିର ହେବା ପରେ ଏହି ଟ୍ରେନ୍ 13 ବା 14 ଜାନୁଆରୀରୁ ଚଳାଚଳ ଆରମ୍ଭ କରିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
जनवरी के दूसरे सप्ताह में प्रधानमंत्री नरेंद्र मोदी वाराणसी से इसे हरी झंडी दिखा सकते हैं। कैमरामैन मुनमुन सिंह के साथ अनिल, न्यूज़ 18 दिल्ली।
ଏବେ ଦେଖିବା ଏକ ଦୁଃଖଦ ଖବର। କ୍ରୀଡ଼ା ଜଗତ ପାଇଁ ଦୁଃଖଦ ଖବର। କ୍ରିକେଟର ଗୁରୁ ଦ୍ରୋଣ ରମାକାନ୍ତ ଆଚରେକରଙ୍କର 87 ବର୍ଷ ବୟସରେ ନିଧନ ହୋଇଯାଇଛି। ଦୀର୍ଘ ସମୟ ରୋଗଗ୍ରସ୍ତ ରହିବା ପରେ ଆଚରେକର ବୁଧବାର ସନ୍ଧ୍ୟାରେ ଶେଷ ନିଶ୍ୱାସ ନେଲେ।
ଦେଶ ଓ ଦୁନିଆକୁ କ୍ରିକେଟର ଭଗବାନ ସଚିନଙ୍କୁ ଦେଇଥିବା ଗୁରୁ ଦ୍ରୋଣ ରମାକାନ୍ତ ବିଠଲ ଆଚରେକର ଆଉ ନାହାନ୍ତି।
ତାଙ୍କ ନିଧନ ଖବରରେ ଶୋକରେ ବୁଡ଼ିଯାଇଛି ଭାରତୀୟ କ୍ରିକେଟ। ଆଚରେକର 87 ବର୍ଷ ବୟସରେ ବୁଧବାର ସନ୍ଧ୍ୟା 6:30ରେ ମୁମ୍ବାଇ ଦାଦରସ୍ଥିତ ନିଜ ବାସଗୃହରେ ଅନ୍ତିମ ନିଶ୍ୱାସ ନେଲେ। ପରିବାର ଲୋକଙ୍କ ଅନୁସାରେ ସେ କିଛିଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ଆକ୍ରାନ୍ତ ଥିଲେ। ସଚିନ, ପ୍ରବୀଣ ଆମରେ, ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ସମେତ ଅନେକ କ୍ରିକେଟର ନିଜ ଗୁରୁଙ୍କୁ ଅନ୍ତିମ ବିଦାୟ ଜଣାଇବାକୁ ପହଞ୍ଚିଲେ। ମହାରାଷ୍ଟ୍ର ନବନିର୍ମାଣ ସେନା ପ୍ରମୁଖ ରାଜ ଠାକରେ ବି ଆଚରେକରଙ୍କ ଅନ୍ତିମ ସଂସ୍କାରରେ ପହଞ୍ଚିଲେ। ନିଜ ପିଲାଦିନର କୋଚଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇ ସଚିନ ତେନ୍ଦୁଲକର ଟ୍ୱିଟ୍ କଲେ। କହିଲେ, ଆଚରେକର ସାର୍ଙ୍କ ଉପସ୍ଥିତି ଫଳରେ ସ୍ୱର୍ଗରେ ବି କ୍ରିକେଟ ଧନ୍ୟ ହୋଇଯାଇଥିବ। ତାଙ୍କର ବହୁ ଛାତ୍ରଙ୍କ ଭଳି ମୁଁ ବି କ୍ରିକେଟର ABCD ସାର୍ଙ୍କ ମାର୍ଗଦର୍ଶନରେ ଶିଖିଛି। ମୋ ଜୀବନରେ ତାଙ୍କର ଯୋଗଦାନକୁ ଶବ୍ଦରେ ବୟାନ କରାଯାଇପାରିବ ନାହିଁ। ସେ ରଖିଥିବା ଭିତ୍ତି ଉପରେ ହିଁ ମୁଁ ଛିଡ଼ା ହୋଇଛି। ଆଚରେକର ହିଁ ତେନ୍ଦୁଲକରଙ୍କ ବ୍ୟାଟିଂର ମହାନତାକୁ ଖୋଜିଲେ ଏବଂ ଭାରତକୁ ଏମିତି ଜଣେ ଚମତ୍କାର ଖେଳାଳି ଦେଲେ ଯେ କ୍ରିକେଟରେ ଶତକର ଶତକ କଲେ ଆଉ ରନ୍ର ପାହାଡ଼ ଛିଡ଼ା କଲେ। ନିଜେ ସଚିନ ବି ଏକଥାକୁ ସ୍ୱୀକାର କରନ୍ତି।
हमारे स्कूल का एक बड़ा अजीब सा एक्सपीरियंस था। मैं सिर्फ जूनियर टीम के लिए खेलता था, अपने सीनियर टीम को चीयर कर रहा था, तालियां बजा रहा था, खूब मज़े ले रहा था। मैच ख़त्म होने के बाद आचरेकर सर मुझे सामने दिखे तो मैंने कहा कि सर को जाके नमस्ते कहना चाहिए, उनको विश करना चाहिए। तो मैं वहाँ पे गया और सर को मैंने कहा सर नमस्ते। सर ने मुझे पूछा कि तूने कितने रन बनाए आज मैच में? तो मैंने कहा सर नहीं, हमारी जो सीनियर टीम खेल रही थी, मैंने सोचा कि यहाँ आके उनको चीयर करूँ, तालियां बजाऊँ। तो सर ने मुझे बहुत डांटा और काफ़ी लोग थे वहाँ पे, उनके सामने डांटा और मुझे कहा कि तुम्हें दूसरों के लिए तालियां बजाने की ज़रूरत नहीं है, तुम अपने क्रिकेट का ख्याल रखो और कुछ कर दिखाओ ताकि बाकी तुम्हारे लिए तालियां बजाए। मेरे लिए लाइफ का वो सबसे बड़ा लेसन था। उसके बाद मैंने कभी मैच मिस नहीं किया।
1932ରେ ଜନ୍ମ ହୋଇଥିବା ଆଚରେକର ଯଦିଓ ଜଣେ ସଫଳ କ୍ରିକେଟର ହୋଇପାରିଲେ ନାହିଁ, କିନ୍ତୁ କୋଚ୍ ଭାବେ ସେ ସବୁଠାରୁ ଅଧିକ ସଫଳ ହେଲେ। ଆଚରେକର ସର୍ବଦା ଶକ୍ତ ଅନୁଶାସନ ପ୍ରିୟ କୋଚ୍ ଥିଲେ। ଆଉ ତାଙ୍କର ଶକ୍ତ ଅନୁଶାସନର ହିଁ ଫଳ ଯେ କ୍ରିକେଟ କୋଚିଂରେ ନିଜ ସେବା ପାଇଁ ତାଙ୍କୁ 1990ରେ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଗଲା। 2010 ଏପ୍ରିଲ 7ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଗଲା। 2010 ଫେବୃଆରୀ 12ରେ ଆଚରେକରଙ୍କୁ ଭାରତୀୟ କ୍ରିକେଟ ଟିମ୍ର ତତ୍କାଳୀନ coach Gary Kirsten life time achievement ପୁରସ୍କାରରେ ସମ୍ମାନିତ କଲେ। ସ୍ପୋର୍ଟସ ଇଲଷ୍ଟ୍ରେଟେଡ୍ ପକ୍ଷରୁ ଏହି ପୁରସ୍କାର କ୍ରୀଡ଼ାର ବିଭିନ୍ନ ଶ୍ରେଣୀ ପାଇଁ ଦିଆଯାଇଥିବା ପୁରସ୍କାରର ଅଂଶ ଥିଲା। ଆଚରେକର କେବଳ ସଚିନଙ୍କୁ ନୁହେଁ, ବିନୋଦ କାମ୍ବଲି, ଅଜିତ ଅଗରକର, ଚନ୍ଦ୍ରକାନ୍ତ ପଣ୍ଡିତ, ପ୍ରବୀଣ ଆମରେଙ୍କ ଭଳି ବଡ଼ କ୍ରିକେଟରଙ୍କୁ ସୃଷ୍ଟି କରିଛନ୍ତି। 1980 ଦଶକରେ ଆଚରେକର ତେନ୍ଦୁଲକରଙ୍କୁ କ୍ରିକେଟର ସବୁ କୌଶଳ ଶିଖାଇଲେ, ଆଉ ସେ ଯେମିତି ମୁମ୍ବାଇ ପକ୍ଷରୁ ଅଧିକରୁ ଅଧିକ ମ୍ୟାଚ୍ ଖେଳିବେ ତାହା ସୁନିଶ୍ଚିତ କଲେ। ଏମିତି ତ ଆଚରେକର ନିଜେ ମାତ୍ର ଗୋଟିଏ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ, କିନ୍ତୁ ସଚିନ ତେନ୍ଦୁଲକରଙ୍କ କ୍ରିକେଟ କ୍ୟାରିୟର ସେ ହିଁ ଗଠନ କରିଥିଲେ। Bureau report, News 18 Odia.
ସାବଧାନ, ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରୁଥିଲେ କି ଅଶ୍ଳୀଳ ଭିଡିଓ ଭାଇରାଲ କରୁଥିଲେ ଏବେ ପଡ଼ିବେ ମନିଟରିଂ ସେଲ୍ କବ୍ଜାରେ। ଅତ୍ୟାଧୁନିକ ଟେକ୍ନୋଲୋଜିକୁ ନେଇ ଖୁବ୍ ଶୀଘ୍ର ଓଡ଼ିଶାରେ ଖୋଲିବାକୁ ଯାଉଛି ସୋସିଆଲ ମିଡିଆ ମନିଟରିଂ ସେଲ୍। ଏନେଇ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀମାନଙ୍କୁ ଟିପ୍ସ ଦେଇଛନ୍ତି ଦିଲ୍ଲୀ ଆଇଆଇଟିର ବିଶେଷଜ୍ଞ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସୋସିଆଲ ମିଡିଆରେ ପିଲା ଚୋର ଗୁଜବ, ଗୁଜବରୁ ନିରୀହ ଲୋକଙ୍କୁ ଆକ୍ରମଣ। ଭାଇରାଲ ହେଲା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଭାଇରାଲ ଭିଡିଓକୁ ନେଇ ଲଙ୍କାକାଣ୍ଡ ସୃଷ୍ଟି ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମେସେଜ ଓ ଭିଡିଓକୁ ନେଇ ଟେନସନରେ ରାଜ୍ୟ ପୋଲିସ। ଚ୍ୟାଲେଞ୍ଜକୁ ସାମ୍ନା କରିବ ସୋସିଆଲ ମିଡିଆ ମନିଟରିଂ ସେଲ୍। ଏହି ସେଲ୍ ଖୋଲିବା ନେଇ ରାଜ୍ୟ ପୋଲିସ ଆରମ୍ଭ କରିଛି ପ୍ରକ୍ରିୟା।
ତ ବେସିକ୍ କନସେପ୍ଟ ହେଉଛି ସୋସିଆଲ ମିଡ଼ିଆ ମନିଟରିଂର। ଯଦି ଆମେ ସୋସିଆଲ ମିଡ଼ିଆ ମନିଟରିଂ ଠିକ୍ ଆକାରରେ ଟାଇମଲି କରିପାରିବୁ, ତାହେଲେ ବହୁତ ପ୍ରକାରର କ୍ରାଇମ୍କୁ ରୋକି ହେବ। ବହୁତ ପ୍ରକାରର ଯେଉଁ ରୁମର୍ସ ସବୁ ସ୍ପ୍ରେଡ୍ ହେଉଛି ଅଥବା ଯେଉଁ ସୋସିଆଲ ଟେନସନ୍ ବଢ଼ାଉଛି, ତାଙ୍କ ବିରୁଦ୍ଧରେ ଆମେ ଟାଇମଲି ଆକ୍ସନ୍ ନେଇପାରିବା।
ସୋସିଆଲ ମିଡିଆ ମନିଟରିଂ ସେଲ୍ରେ ରହିବେ କିଛି IT expert ଓ ଦକ୍ଷ ପୋଲିସ ଅଧିକାରୀ। କେଉଁଠୁ ଏଭଳି ଗୁଜବ ପ୍ରଘଟ ହେଉଛି, କିଏ ତାକୁ ପ୍ରଘଟ କରୁଛି, କେଉଁ କେଉଁ ଜାଗାକୁ ଗୁଜବ ବ୍ୟାପୁଛି, ଏସବୁ ଉପରେ ପୁରା ନଜର ରହିବ ମନିଟରିଂ ସେଲ୍ର।
ଗୁରୁବାର ମନିଟରିଂ ଅଫ୍ ସୋସିଆଲ ମିଡିଆ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ ବସିଥିଲା। ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ପ୍ରଘଟ ହେଉଥିବା ଗୁଜବ ଏବଂ ଅପରାଧୀଙ୍କୁ କିଭଳି ଠାବ କରାଯାଇପାରିବ ସେ ସମ୍ପର୍କରେ ପୁଲିସକୁ ଟିପ୍ସ ଦେଇଛନ୍ତି ଦିଲ୍ଲୀ ଆଇଆଇଟିର ବିଶେଷଜ୍ଞ।
ଯେଉଁ ଡିଭିଜିଭ ଫୋର୍ସେସ୍ ଅଛି ଅଥବା ଯେଉଁ ଆଣ୍ଟି ନ୍ୟାସନାଲ୍ ଏଲିମେଣ୍ଟ ଅଛି, ତ ଆଣ୍ଟି ସୋସିଆଲ ଅଛନ୍ତି ଅଥବା ଅପରାଧୀ ଶ୍ରେଣୀର ଲୋକ ଅଛନ୍ତି, ଏଥିରେ ବଡ଼ ହ୍ୟୁଜ୍ ପୋଟେନ୍ସିଆଲ୍ ଅଛି। ଅଲରେଡ଼ି ଏଇଟା ମିସୟୁଜ୍ କରାଯାଉଛି। କିଛି ଇନଭେଷ୍ଟିଗେସନରେ ଆମେ ସାହାଯ୍ୟ ପାଇପାରିବା ଅଥବା କ୍ରାଇମ୍ କଣ୍ଟ୍ରୋଲରେ ୟୁଜ୍ କରିପାରିବା। ତ ବେସିକ୍ କନସେପ୍ଟ ହେଉଛି ସୋସିଆଲ ମିଡ଼ିଆ ମନିଟରିଂର।
ବୈଠକରେ ପୁଲିସ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହ ବିଭିନ୍ନ ଜିଲ୍ଲାର ଏସ୍ପି, ରେଞ୍ଜ ଡିଆଇଜି, କ୍ରାଇମବ୍ରାଞ୍ଚର ଅଧିକାରୀ ଓ ସମସ୍ତ ଏଡିଜି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।